ଡେଙ୍ଗୁ ଠାରୁ ତ ବଞ୍ଚିଗଲେ, କିନ୍ତୁ ଏବେ ଫୁସଫୁସକୁ କେମିତି ବଞ୍ଚେଇବେ? 69,24,000 ଟଙ୍କାର ସ୍ଲିପୱେଲ୍ ଅଗରବତୀ ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ଫ୍ୟାକ୍ଟ୍ରିଜରୁ ସିଜ୍ ହେଇଛି। National Institute of Plant Health Management ଏଇସବୁ ଅଗରବତୀକୁ ଯେତେବେଳେ ଇନ୍ସପେକ୍ଟ କଲେ, ସେତେବେଳେ ୟା ଭିତରୁ ମେପାଫ୍ଲୁଥିନ୍ ମିଳିଲା, ଯୋଉଟା କି ଗୋଟେ ହାନିକାରକ କୀଟନାଶକ, ଯାହାକୁ ଡେଲି ଜଳେଇକି କନଜ୍ୟୁମ କଲେ ଆମ ଭିତରେ ରେସ୍ପିରେଟରୀ ଡିଜିଜେସ୍ ଦେଖା ଦେଇପାରେ। Central Insecticide Board and Registration କମିଟିଠୁ approval ନ ପାଇଲା ପରେ ବି ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ଭଳି ଷ୍ଟେଟ୍ସ ମାନଙ୍କରେ 370 କ୍ରୋର୍ସର ଅଗରବତୀ ମାର୍କେଟ ଚାରିଆଡେ ସ୍ପ୍ରେଡ ହେଇକି ଅଛି। ଆଣ୍ଡ ଆମ ଓଡ଼ିଶାରେ ଯେତକ ବି ମସ୍କିଟୋ ରେପେଲେଣ୍ଟ ଅଗରବତୀ ଅଛି, ତା ଭିତରେ Sleep Well is a huge name. So ଏଇ ସବୁ ଇଲିଗାଲ ଆଉ ହାନିକାରକ ମସ୍କିଟୋ ରେପେଲେଣ୍ଟଠୁ ଯଦି ଆପଣ ଦୂରେଇ ରହିବାକୁ ଚାହୁଁଛନ୍ତି, ତାହେଲେ ଯେତେବେଳେ ବି ଆପଣ ମସ୍କିଟୋ ରେପେଲେଣ୍ଟ କିଣିବାକୁ ଯାଉଛନ୍ତି, ତାହେଲେ ପ୍ୟାକେଟଟାକୁ ପଛପଟକୁ ଓଲଟେଇବେ ଆଣ୍ଡ CIR ନମ୍ବରଟିକୁ ଖୋଜିବେ, ସେଣ୍ଟ୍ରାଲ ଇନସେକ୍ଟିସାଇଡ ରେଜିଷ୍ଟ୍ରେସନ ନମ୍ବର। ଯଦି ଆପଣ ସେତିକି ବି କରିବାକୁ ଚାହୁଁନାହାନ୍ତି, ତାହେଲେ ପ୍ରପର ବ୍ରାଣ୍ଡସ୍ଙ୍କ ଠାରୁ ମସ୍କିଟୋ ରେପେଲେଣ୍ଟସ୍ କିଣନ୍ତୁ, ଯେମିତିକି ଗୁଡ୍ ନାଇଟ୍ ହେଇଗଲା, ମର୍ଟିନ୍ ହେଇଗଲା, ହିଟ୍ ହେଇଗଲା, ଏଇସବୁ ରେପେଲେଣ୍ଟସ୍ ୟୁଜ୍ କରନ୍ତୁ। ସୋ ଯେତେ ପାରୁଛ ସେତେ ଭିଡିଓଟିକୁ ସେୟାର କର, ସୋ that ଯୋଉମାନେ ବି ସ୍ଲିପ୍ ୱେଲ୍ ୟୁଜ୍ କରୁଛନ୍ତି, ସେମାନେ ୟାର ହାର୍ମଫୁଲ ଇଫେକ୍ଟସ ବିଷୟରେ ଜାଣନ୍ତୁ ଆଉ ତୁରନ୍ତ ତାର ବ୍ୟବହାରଟିକୁ ବନ୍ଦ କରିଦିଅନ୍ତୁ।